ଆମେ ଆଜି ଏଭଳି ଏକ ସ୍ଥିତି ଦେଖିବାକୁ ଚାହୁଁଛୁ ଏବଂ ଆମେ ଆସି ପହଞ୍ଚିଛୁ ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ବଡ଼ପୋଖରୀ ଏବଂ ଔପଦାକୁ ଯାଇଥିବା RD ରାସ୍ତାର ଏ ଯେଉଁ ପୋଲ ତିଆରି ହେଉଛି, କେନାଲ ଜୁଡ଼ୁଛି, କେନାଲ ଉପରେ ଯେଉଁ ପୋଲ ତିଆରି ହେଉଛି, ଏହାର ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଅସରାଏ ବର୍ଷା ହେଲେ ଏଠି ଯେଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଛି, ଏଠି ସାଧାରଣ ମଣିଷଟିଏ ଯିବା ପାଇଁ ନିଶ୍ଚିତ ବିପଦ ସଂକୁଳ ଅବସ୍ଥାରେ ଏ ରାସ୍ତା ହେଇଛି। କର୍ତ୍ତୃପକ୍ଷଙ୍କୁ ବହୁବାର କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। କେନାଲ ତିଆରି କରୁଥିବା ଠିକାଦାର କାମର ଅବହେଳା ପାଇଁ ଏବଂ ଠିକ୍ ସମୟରେ କାମ କରିବାର ଯେଉଁ ଅବହେଳା ଅଛି, ସେଇଥିପାଇଁ ଆଜି ଅବସ୍ଥା ସୃଷ୍ଟି ହେଇଛି। ଏଠି ଏହା ଏକ ମୁଖ୍ୟ ରାସ୍ତା ଔପଦା ବ୍ଲକକୁ ଯିବା ପାଇଁ ଏବଂ ଔପଦା ଅଞ୍ଚଳରୁ ଖଇରା କିଛି ଅଂଶରୁ ଲୋକ ସୋର ଯିବା ପାଇଁ ଏହା ଉପରେ ନୀତିଦିନିଆ ରାସ୍ତା ଏହାକୁ ବ୍ୟବହାର କରିଥାନ୍ତି। ଏ ବର୍ଷା ଅସୁରାଏ ବର୍ଷା ହେଇଗଲେ ଏ ଯେଉଁ ରାସ୍ତା ହେଉଛି, ଏଥିରେ ଯିବା ପାଇଁ ବିପଜ୍ଜନକ ସ୍ଥିତି ସୃଷ୍ଟି ହେଇଛି। ଏହାର କାରଣ ହେଉଛି କେନାଲ କର୍ତ୍ତୃପକ୍ଷଙ୍କର, କେନାଲ କରୁଥିବା ଠିକାଦାରଙ୍କର ମନମୁଖୀ କାର୍ଯ୍ୟ। ବର୍ଷା ଜାଣିଛନ୍ତି, ବର୍ଷା ହେବ, ବର୍ଷା ହେଲେ ଏ ଅବସ୍ଥା ଲୋକମାନଙ୍କ ଯିବା ପାଇଁ ଇଏ ପ୍ରମୁଖ ରାସ୍ତା, ଏ ରାସ୍ତା ବନ୍ଦ ହେଇଯିବ, ଏଠି ଯିବା ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ଆମେ ଯେତେ ବାରମ୍ବାର ବହୁତ ଲୋକଙ୍କୁ ବାରମ୍ବାର ଦୃଷ୍ଟି ନିକ୍ଷେପ କଲେ ବି କେନାଲ କର୍ତ୍ତୃପକ୍ଷ ଯେଉଁମାନେ କେନାଲ ତିଆରି କରୁଛନ୍ତି, କେନାଲ ଠିକାଦାର ଏହାକୁ ଗୁରୁତ୍ୱ ନ ଦେବା ବେଳୁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। କାଲି ଯେଉଁ ଏଠି ବର୍ଷା ଗଲା ସନ୍ଧ୍ୟାବେଳେ, ଏଠି ଯିବା ପାଇଁ ଅତ୍ୟନ୍ତ ଦୟନୀୟ ସ୍ଥିତି ଥିଲା। ଏଠି ସାଧାରଣ ଲୋକଟିଏ ଏ ରାସ୍ତାରେ ଯାଇପାରୁନଥିଲା। ଅସରାଏ ବର୍ଷା ହେଲେ ପୁଣି ସେଇ ସମସ୍ୟା ହେବ। ଏବେ ଏ ଯାହା ଦେଖାହେଉଛି, ପୁଣି କେନାଲ କାମ ସରିଲା ବେଳକୁ ଆହୁରି ଦେଖନ୍ତୁ, ମୁଁ ଦେଖେଇବି ଆମ କର୍ତ୍ତୃପକ୍ଷଙ୍କୁ, ଯେଉଁ କେନାଲ ରାସ୍ତା ଉପରେ ଯେଉଁ କେନାଲ ତିଆରି ହେଇଛି, କେନାଲ ଉପରେ ଯେଉଁ ସେତୁ ତିଆରି ହେଇଛି, ସେ ସେତୁ କାମ ଆହୁରି ବହୁତ ବିଳମ୍ବ ହେବ। ଏ ବର୍ଷା ଲାଗି ରହିଛି। ବର୍ଷା ଦେଖୁଥିବେ ଯେଉଁ ରାସ୍ତା ଅଛି ବଡ଼ ପୋଖରୀରୁ ଔପଦାକୁ ସଂଯୋଗ କରୁଥିବା ରାସ୍ତା, ଏ ରାସ୍ତାରେ କେନାଲ ଯେଉଁ କରୁଛନ୍ତି, କେନାଲ ବାଲାଙ୍କର ତାଙ୍କର ଅବହେଳା ପାଇଁ ଏ ରାସ୍ତା ଏମିତି ହେଇଛି। ଆପଣ କ'ଣ ସେ ବିଷୟରେ କହିବେ?
ଆଜ୍ଞା, ସେମାନେ ତ କାମ ଠିକ୍ ସେ କାମ କରୁନାହାନ୍ତି। ଏ ରାସ୍ତାରେ ବହୁତ ଲୋକ ଏ ବର୍ଷା ହେଲା ବେଳକୁ କାଦୁଅ ହେଇଯାଉଛି। ତାଙ୍କୁ ଥରକୁ 10 ଥର କୁହାଗଲାଣି, ସେମାନେ ବି ଡଷ୍ଟ ପକାଉନାହାନ୍ତି। ଲୋକ ଯିବା ପୁଲ ବି ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ତାଙ୍କୁ କହିଲା ବେଳକୁ ହଁ କରୁଛୁ, ହଁ କରୁଛୁ। ଟୋଟାଲ୍ ଚାହିଁନା ଆମେ କାଲି ବେଳ ପର୍ଯ୍ୟନ୍ତ ତାଙ୍କ କେନାଲ କାମ ବନ୍ଦ କରିଦେବୁ।
ଆମେ ଦେଖୁଥିଲେ ଭାଇ ଜଣକ କହୁଥିଲେ ଯିବା ପାଇଁ ଯେତେ ଅସୁବିଧା ହେଉଛି, ଏ ରାସ୍ତାରେ ଯିବା ପାଇଁ ସଙ୍କଟ, ଖାଲି ଯଦି ମୋରମ କିମ୍ବା ଡଷ୍ଟ ପକାଇ ଦିଅନ୍ତେ ତାହେଲେ ଏକଥା ସୁଧୁରି ଯାଆନ୍ତା, ଏ ଲୋକମାନଙ୍କ ଯିବା ଆସିବାର ଅସୁବିଧା ହୁଅନ୍ତା ନାହିଁ। ସେଠି ଆପଣ ଦେଖୁଥିଲେ କାମ ଜାଣୁଛନ୍ତି ବର୍ଷା ଋତୁ ଆସିଗଲାଣି ଏବଂ ସିଏ ଠିକ୍ ଭାବରେ କାମ କରୁନାହାନ୍ତି, ଉପରେ ଯାଇ ହେଉନାହିଁ କି ଯେଉଁ ଯିବା ପାଇଁ ଯେଉଁ ରାସ୍ତା ତିଆରି ହେଇଥିଲା ସେଥିରେ ବି ଯାଇପାରୁନାହାନ୍ତି। ବର୍ଷା ଦିନ ଆସିଯାଇଛି, ଏଭଳି କାମ ଯଦି ଠିକ୍ ସମୟରେ ଅଳ୍ପ ସମୟ ଦିନ ଭିତରେ ନ ସରାଯାଏ ତାହେଲେ ନିଶ୍ଚିତ ଭାବରେ ଇଏ ବିପଜ୍ଜନକ ସ୍ଥିତି ହେବ ଏବଂ ସାଧାରଣ ଲୋକଙ୍କର ଚଳଣିରେ ବହୁ ବ୍ୟାଘାତ ଘଟିବ। ଏଥିପାଇଁ ମୁଁ ନିବେଦନ କରିବି ମାନ୍ୟବର ଯେଉଁମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି ଏବଂ ଲୋକ ପ୍ରତିନିଧି ଅଛନ୍ତି, ଏତଦ୍ ଭିନ୍ନ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବି, ସ୍ଥାନୀୟ ବିଡ଼ିଓଙ୍କୁ ନିବେଦନ କରିବି, ଏ ରାସ୍ତାକୁ ଗୁରୁତ୍ୱ ଦେଇ ଏ ରାସ୍ତାର ମରାମତି କରିବା ପାଇଁ ସମସ୍ତେ ଯତ୍ନବାନ ହେବା ଅତ୍ୟନ୍ତ ଜରୁରୀ ଏବଂ ଏହାର ନିହାତି ଆବଶ୍ୟକତା ରହିଛି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।